ରେଡ଼ି ହେବ, ଆସ। ଆଜି ତମେ ଏପଟେ ଦେଖ। ହେଇ ହେଇ, ଉଠ ଉଠ, ଉଠେଇଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ରଶ୍ମି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଏ ଦେଖ ଦେଖ ଦେଖ। ଆକ୍ଚୁଆଲି ଆମେ ଏବେ ଯାଉଛୁ ଜନ୍ମାଷ୍ଟମୀ ପାଇଁ ସପିଂ କରିବା ପାଇଁ। ଘରେ ଜନ୍ମାଷ୍ଟମୀ ପୂଜା ହେବ, ତ ତା ପାଇଁ କିଛି ଜିନିଷ କିଣିବାର ଅଛି। ସପିଂର ଜିନିଷ କିଣିବୁ, ପ୍ଲସ୍ ଆମେ ଗୋଟେ ଘର ଦେଖିବୁ। ଯେହେତୁ ଆମର ସେଠି ପାର୍କିଂର ପ୍ରୋବ୍ଲେମ୍ ଅଛି, ତ ଆମେ ରୁମ୍ ଛାଡ଼ିବୁ ବୋଲି ପ୍ଲାନିଂ କରୁଛୁ। ଚାଲନ୍ତୁ ଦେଖିବା ଘର। ଘର ଦେଖିଲା ପରେ ଜଣାପଡ଼ିବ ଛାଡ଼ିବୁ କି ନାହିଁ କ'ଣ। ହଁ, ଦେଖିବା, let's C କ'ଣ ହେଉଛି। ଚାଲନ୍ତୁ ଯିବା, ଚାଲନ୍ତୁ ଆମ ସାଙ୍ଗରେ। ଆମେ କ'ଣ କ'ଣ କିଣୁଛୁ ପ୍ରଥମାଷ୍ଟମୀ ପାଇଁ। ଆଉ ଗୋଟେ ସରପ୍ରାଇଜ୍ ଅଛି ଏଇଟା ପୁଅ ପାଇଁ ବି। ଚାଲନ୍ତୁ ଦେଖିବା ହେଉଛି କି ନାହିଁ ଜିନିଷଟା। Hi friends, welcome back to my channel. ମୁଁ ଆସି ଘରେ ପହଞ୍ଚିଗଲି। ମାନେ ସେଇଠି ଏତେ ରସ୍ ତ ଥିଲା ଫାର୍ଷ୍ଟ କଥା। ତାପରେ ସେକେଣ୍ଡ କଥା ହେଲା, ପୁଅ ପୁରା ଶୋଇ ପଡ଼ିଥିଲା, ତ ମୋତେ ଭିଡ଼ିଓ କ୍ୟାପଚର୍ କରିବାଟା ପସିବୁଲ୍ ହେଲାନି। ଇଏ ଆକ୍ଚୁଆଲି ବହୁତ ହି ଭିଡ଼ ଥିଲା। ଇଏ ଗାଡ଼ି ପାଖରେ ରହିଲେ, ମୁଁ ଗୋଟେ ଗୋଟେ ଜିନିଷ କିଣୁଥିଲି, ତ ପୁଅ ଶୋଇପଡ଼ିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ମୁଁ ଘରେ ଦେଖାଉଛି କି ମୁଁ କ'ଣ କ'ଣ ଆଣିଛି। ଏଇଟା ଦେଖନ୍ତୁ, ଗୋଟେ ଝୁଲା। ଏଇଟା ମୁଁ ଠାକୁରଙ୍କ କତିରୁ ଆଣିଛି। ଏଇଟା 350 ନେଲା। ହଁ, 350 ନେଲା। ଆଉ ଏଇଟା ଗୋପାଳଙ୍କ ଡ୍ରେସ୍, ଆଉ ଏଇଟା ତାଙ୍କର ବେକର ହାର, ଆଉ ଏଇଟା ତାଙ୍କର ଯେଉଁ କ'ଣ ପଗଡ଼ି, ଆଉ ଏଇଟା ତାଙ୍କ ବାଂଶୁରୀ। ଦେଖନ୍ତୁ କେତେ ଟିକିଟା ଦେଖନ୍ତୁ। ଆଉ ଗୋଟେ ଜିନିଷ ଯେଉଁ କହୁଥିଲି, ସରପ୍ରାଇଜ୍ ଜିନିଷଟା, ସେଇଟା ହେଲା ଆକ୍ଚୁଆଲି ପୁଅର। ତାର ସେ କାଲି ଫାର୍ଷ୍ଟ ଟାଇମ୍ କୃଷ୍ଣା ହେଉଛି, ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଯେଉଁ ତା ଦେହରେ ଏମିତି ପକାନ୍ତି, ଏଇଟା ସେଇଟା। ଆଉ ଏଇଟା ଯେଉଁ ଅଣ୍ଟାରେ ବାନ୍ଧନ୍ତି, ଆଉ ଏଇଟା ତାର ଯେଉଁ ଅଣ୍ଟାରେ କମର ବ୍ୟାଣ୍ଡ, ଏଇଟା ଯେଉଁ ଅଣ୍ଟାରେ ବାନ୍ଧନ୍ତି କମର ବ୍ୟାଣ୍ଡ, ଆଉ ଏଇଟା ତାର ପ୍ୟାଣ୍ଟ, ଆଉ ଏଇଟା ତାର ବାକି ଯାକ କଷ୍ଟ୍ୟୁମ୍। ୟା ଭିତରେ ବଇଁଶୀ ଅଛି, କାନଫୁଲ ଅଛି। ଦେଖନ୍ତୁ, ମୁଁ ଏମିତି ଦେଖେଇଦେଉଛି। ୟା ଭିତରେ ବଇଁଶୀ ଅଛି, କାନଫୁଲ ଅଛି, ଆଉ ମୁକୁଟ ଅଛି, ମୁକୁଟର ମୟୂର ଅଛି, ଆଉ ବେକର ହାର ଅଛି, ଆଉ ଯେଉଁ ହାତରେ ଯେଉଁ ଏଇଠି ଲଗାନ୍ତି, ଲେଫ୍ଟର ରାଇଟ୍ର ଦୁଇଟାଙ୍କ ଅଛି। ଏଇଟା ଆରାଉଣ୍ଡ ମୋତେ 800, ହଁ, 800, ହଁ, 850 ପଡ଼ିଲା, 850 ନେଇଗଲେ। ଆଉ ଏଇଟା ଗୋଟେ ନେଲେ 30 ରୁପିସ୍, ଏଇଟା 20, ଏଇଟା 10, ଆଉ ଏଇଟା ବି 10 ରୁପିସ୍। ତ ଏତିକି ନେଲେ। ଆକ୍ଚୁଆଲି କାଲି ଆମର ଆଉ ଗୋଟେ ଖୁସି ଖବର ଅଛି, ସେଇଟା ମୁଁ କାଲି ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି। ତ ସେ ବ୍ଲଗ୍ଟା ପହରଦିନ ଆସିବ। ତ ଏଇଟା ଆକ୍ଚୁଆଲି ଏବେ ପୁଅର ଫଟୋସୁଟ୍ କରେଇଦେବି। କ'ଣ ପାଇଁ କାଲି ଆମକୁ ଟାଇମ୍ ହେବନି, କାଲି ଆମକୁ ସେ ଜିନିଷ ପାଇଁ ଯିବାର ଅଛି। ତ ଏବେ ଏତିକ ସବୁ ସାରିଦେବି। ସାରି ସାରିଲା ପରେ ଚାଲନ୍ତୁ ମୁଁ ଆପଣ, ହଁ, ଆଉ ଗୋଟେ ଜିନିଷ ତାର ଏଇଟା ଦେଖନ୍ତୁ, ତାର ଏଇଠି ଗୋଟେ ମାଠିଆଟେ ବି, ଏଇଟା ମାଠିଆଟେ ବି ତାର ଗୋଟେ ଆଣିଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ସେ ସେଇଠି କ'ଣ କରୁଛି। ମୋର ପୁଅ ପ୍ରଥମ ଥର ପାଇଁ ଗୁଗୁ ଗୋପାଳ ହେବ, ତ ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି। ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେଇଠି କ'ଣ କରୁଛି। କ'ଣ କରୁଛ ଗୁଗୁ ତମେ? ହେଁ, ତମେ କ'ଣ କରୁଛ? ଦେଖନ୍ତୁ ଦେଖନ୍ତୁ, ସେ କ'ଣ ରହୁଛି କି? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଗୁଗୁ, ଏ ବାବା, ଏପଟେ ଦେଖ। ହେଇ ହେଇ, ଦେଖିଲ? ଟିକେ ହାଇ କହିଦେଲେ ସମସ୍ତଙ୍କୁ। ତ ହେଉଛି ଯେ କହିବାକୁ ନାହିଁ। ଟିକେ ସମସ୍ତଙ୍କୁ ହାଇ କହିଦେଲା। ହେଇ, ସମସ୍ତଙ୍କୁ ହାଇ କହିଦିଅ, ହାଇ କହିଦିଅ। ଗୁଗୁ, ଟିକେ ହାଇ କହିଦିଅ। ଏଇଠି ସମସ୍ତେ ଏଇଠି ଅଛନ୍ତି। ସେ ତା କାମରେ ବିଜି ଅଛି। ତ ଆମେ ଏତିକ ଜିନିଷ ଆଣିଲୁ, ଆଉ ଫୁଲ ବି ଆଣିଲି, ଗୋଲାପ ଫୁଲ ଆଣିଲି, ଗେଣ୍ଡୁ ଫୁଲ ଆଣିଲି। କାଲି ଆକ୍ଚୁଆଲି ପୁଅକୁ ବି କାଲି ତାକୁ ମିଲ୍କ ବାଥ୍ କରେଇବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ଯଦି ଟାଇମ୍ ମିଳିଲା ତ, ମାନେ ଟାଇମ୍ ଯଦି ମିଳିଲା, କମ୍ପଲସରି ତାର ମିଲ୍କ ବାଥ୍ କରେଇବି। ଆଉ ତା ପାଇଁ ବି ଗୋଲାପ ଫୁଲ ନେଇ ଆସିଛି। କ୍ଷୀର ବି ତ ଘରେ ଅଲମୋଷ୍ଟ ଅଛି। ଆଉ କ'ଣ, ଭଗବାନଙ୍କର ତ ସବୁ ଜିନିଷ ନେଇ ଆସିଛି ପୂଜା ପାଇଁ। ଆଉ ଖାଲି ସେ ଦୁବ ବରକୋଳି ପତ୍ର, ଆମ୍ବ ଡାଳ ଆଉ ଗୁଡ଼, କଦଳୀ, ଏତିକି ସେ କାଲି ଆଣିବେ। ବାକି ଫ୍ରୁଟ୍ସ ବଗେରା ମୁଁ ସବୁ ନେଇ ଆସିଛି। ଆଉ କ'ଣ, ଏଇସବୁ ଦେଖିବା କାଲି ଦିନଟା କେମିତି କ'ଣ ମୋର ପ୍ଲାନ୍ ପଡ଼ୁଛି, ମୁଁ କେମିତି କ'ଣ ସବୁ କରୁଛି। କ'ଣ ଏଇ ଆକ୍ଚୁଆଲି ନା ଏତେ ଦୁଷ୍ଟ ହେଉଛି ସେ ଏବେ ବି ପୁରା ଚୁଟି, ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖେଇଥିଲି କି ସେ ଚୁଟି ଝିକୁଛି ଝିକି ଝିକି। ଦେଖ, ମୋର ପୁରା ଏତିକି ପୁରା ନାଣ୍ଡି କରିଦେଇଛି ମୋତେ। ଏଇପଟେ ଏତିକ, ଏ ଚୁଟି ଆଉ ନାହିଁ ମୋର, ମାନେ ଏମିତି ପୁରା ଝିକି ଝିକି ପୁରା ମାନେ ପୁରା ନଣ୍ଡା କରିଦେଇଛି। ମାନେ ଛାଡ଼, ଆଉ କ'ଣ କହିବି। ତା ନଣ୍ଡାଟା ମୋତେ ମାନେ ପୁରା ଏମିତି ଝିକୁଛି ଯେ ମାନେ ଜୀବନ ବାହାରିଯିବ। ମାନେ ଏମିତି ଧରିବ, ମାନେ ଏମିତି ଏକାଥରେ ମାନେ କେତେଟା ହେଲେ କେତେଟା ଚୁଟି ଆସିବା କଥା ହିଁ କମ୍ପଲସରି ଆସିବ। ତ ଏମିତି ଥିଲା ଆଜିର ଦିନଟା। ତ ଆଜି ମାର୍କେଟ ଗଲୁ, ଯାଇକି ଏତେ ସବୁ ଜିନିଷ ଆଣିଲୁ। ଘର ସାମାନ ବି କିଛି ନଥିଲା, ମାନେ ଯାହା ଟିକେ ଟିକେ ତାକୁ ବି ସବୁ ନେଇ ଆସିଲି। ଘର ବି ଆକ୍ଚୁଆଲି ମାନେ ଶୋଇବୁ କ'ଣ, କାମ ତ ଏତେ ସାରା ସରୁନି। ଜିନିଷ ଶୁଖୁଛି, ତାକୁ ଆଣିବି। ଘର ବି ସବୁ ପୋଛିବାର ଅଛି, ଘର ପୋଛା ହେବ। ବାସନ ପଡ଼ିଛି, ଖାଇବାର ବାସନ, ତାକୁ ବି ମାଜିବାର ଅଛି। ସେସବୁ କାମ ସାରିକି ଶୋଇବି। ବାକି ସକାଳେ ଉଠିଲେ ଆପଣମାନଙ୍କ ସହିତ କାଲିର ବ୍ଲଗ୍ରେ ଦେଖାହେବ। କାଲିର ବ୍ଲଗ୍ଟା ପହରଦିନ ଆସିବ। ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି, ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ଠାକୁରଙ୍କ ପାଖେ ଥୋଇଦେବି। ଏଥିପାଇଁ ଏସବୁ ରଖିଦେଲେ କାଲି ମୋତେ ଆକ୍ଚୁଆଲି ସୁବିଧା ହେବ ସବୁ ଜିନିଷ ଟିକେ ସହଜରେ। ମୁଁ ଏବେ ୟାକୁ ଠାକୁରଙ୍କ ଥାକରେ ସବୁ ଥୋଇଦେବି। ଦେଖନ୍ତୁ, ଏଇଠି ଥୋଇ ଦେଇଛି ସବୁ ଜିନିଷ। ବାସ୍, ମୋତେ କାଲି ସୁବିଧା ହେବ କି କ'ଣ କି ସବୁ ମାନେ ସକାଳୁ ସକାଳୁ ଆଉ ମୋତେ କିଛି ମାନେ ପ୍ରୋବ୍ଲେମ୍ ହେବନି, କାରଣ ପୂଜା ସାରି କାଲି 12ଟା ଭିତରେ ଆମକୁ ଯିବାର ଅଛି। ବାକି ବହୁତ ସାରା କାମ ଅଛି କାଲି ପାଇଁ। କାଲି ଏତେ ସବୁ କାମ ସାରିଦେଇକି ଯିବି। ବି ପୁଅର ବି ଟିକେ ତାକୁ ରେଡ଼ି କରିବି। ମୁଁ ଆପଣଙ୍କୁ ଦେଖେଇବି ସେ ବ୍ଲଗ୍ଟା କେମିତି କ'ଣ ତା'ର ସୁଟ୍ ହେଉଛି, କ'ଣ ହେଉଛି କାଲିର ବ୍ଲଗ୍ରେ, ସେଇଟା ଆପଣମାନେ ଦେଖିପାରିବେ। ସେ ବ୍ଲଗ୍ଟା ମୁଁ କାଲି ଆକ୍ଚୁଆଲି ପକେଇବି। ଏବେ ମୁଁ ତାର ସବୁ କଷ୍ଟ୍ୟୁମ୍ ବଗେରା ତାର ସବୁ ରଖିଦେବି, ତାକୁ ପିନ୍ଧିବା ପାଇଁ ରେଡ଼ି ହେବି। ଦେଖନ୍ତୁ, ଆପଣ ବ୍ଲଗ୍ଟା ଏନ୍ଜୟ କରନ୍ତୁ, ମୁଁ ତାକୁ କେମିତି କ'ଣ ରେଡ଼ି କରୁଛି, କ'ଣ କରୁଛି। ଚାଲି, ଏବେ ପୁଅକୁ ସଜେଇଦେବି ତାକୁ ତା କଷ୍ଟ୍ୟୁମ୍ରେ। ଗୁଗୁ, ଚାଲ ଚାଲ ଚାଲ, ସଜ ହବ, ଚାଲ ଚାଲ, ସଜ ହବ, ଚାଲ ଚାଲ, ସଜ ହବ। ଦେଖନ୍ତୁ, ମୁଁ ତାକୁ ଡାକୁଛି, ଚାଲ ଚାଲ ଚାଲ, ରେଡ଼ି ହବ। ଦେଖନ୍ତୁ, ଗୁଗୁ ଗୁଗୁ, ଆସ ଆସ ଆସ, ରେଡ଼ି ହବ, ଆସ। ଆଜି ତମେ ପ୍ରଥମ ଥର ପାଇଁ ଗୋପାଳ ହବ। କେତେବେଳେ ତ ଡାକିଲିଣି କି ବାବୁ ଆସେ ଆସେ ଆସେ। ଦେଖ କେମିତି ଖେଳୁଛି। ଗୁଗୁ, ତମେ ରେଡ଼ି ହବନି? ରେଡ଼ି। ତାର ମୁଁ ଆକ୍ଚୁଆଲି କଳାଟା ପୋଛି ଦେଇଛି, ତାକୁ ଲଗେଇଦିଏ ବୋଲି କୁଙ୍କୁମ ଲଗେଇଦେବି। ତ ଧଳା ଆଉ ରେଡ଼୍ର ଲଗେଇଦେବି। ଦେଖାଯାଉ ସେ ଦେଖାଉଛି କି ନାହିଁ। ଦେଖ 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 ଦେଖ। ତମେ ରେଡ଼ି ହବନି? ଏଇ, ତମେ ରେଡ଼ି ହବନି? ଏଇଟା କ'ଣ ଏଗୁଡ଼ା ସବୁ? ଦେଖ ଦେଖ ଦେଖନ୍ତୁ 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 ଏ ଦୁଷ୍ଟକୁ। ସଜେଇ ଦେଉଛି, ସଜେଇ ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇ ଲଉଣୀ ଧରିଲା, ଖାଇଦବ କି ଲଉଣୀ? ଖାଇଦେଲୁ କିରେ? ଏଇ ପୁଣି ଖାଇଲା। ବାଛରେ ନେଇଯା ଦୂରକୁ। ନେଇଯା ସିଆଡ଼କୁ ନେଇଯା। ବଇଁଶୀ ଦେଇଦିଅ, ବଇଁଶୀ ଦେଇଦିଅ।
ନେଇଟା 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 ନେଇଟା। ହଉ, ରଖିଲି। ଧର, ପୋଛା ପୋଛି କରିଦବ। ମୋର ପୋଛା ଦେଇଦେ, ମୋର ପୋଛା ଦେଇଦେ। ଉଠା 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 ଉଠା। ତାର କେମିତି ହେ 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 ଗଲା, ତାର କେମିତି କଷ୍ଟ୍ୟୁମ୍ ରେଡ଼ି ହେଇଗଲା। ନିଅ, ତମେ ଫଟୋ ଉଠା।
ଏଗୁଡ଼ା ଖାଇଦେବ।
ମୁଁ ତାକୁ ଜଗିଛି, ତମେ ନିଅ, ଫଟୋ ଉଠା। ତା ବଂଶୀ ଦଉନ, ବଂଶୀ ଦଉନ, ବଇଁଶୀ ଆଣ। ହଁ, ବଇଁଶୀ ଆଣ। ତାର ବଇଁଶୀ ତା ମାଠିଆ ଆଣିବ, ମାଠିଆ ମୁଣ୍ଡ ଉପରେ ଥିବ।
ନେ ନେ, ନଉନୁ, ସେଟାକୁ ବର୍ବାଦ କରିଦେଲା।
ସେ ବଇଁଶୀ ପାଇଁ not interested. ସେ ନେ, ସେ ଗୋଟେ ଆଗ ଦେଇ ଆସୁର। ହଁ, ଉଠା, ବଇଁଶୀ ଯାଉଛି। ସିଧା କର ସେଟା, ସିଧା କର, ତେଢ଼େଇ ଯାଇଛି। ହଁ।
ପୋର୍ଟ୍ରେଟ୍ ହଉଛି ତମର।
ତମେ କର, ମୁଁ ମୋତେ ବ୍ଲର୍ କରି ଆସୁଛି, ମୋତେ ବ୍ଲର୍ କରି ଆସୁଛି ଭଲସେ। ତମେ ଖାଲି କର, ତା ଫଟୋ ଉଠା, ମୁଁ ବ୍ଲର୍ କରିଦେଉଛି। କୁନୁ, ଉଠା ଉଠା ଉଠା, ସେଟା ଉଠା, ସେଟା ଉଠା, ଉଠା ଉଠା, ଉଠେଇଲ।
ଏବେ ଚାଲିଛି ତାର ଫଟୋସୁଟ୍। ଦେଖନ୍ତୁ, କହିବେ କେମିତି କ'ଣ ହେଉଛି ତାର ଫଟୋସୁଟ୍। ହଁ, ସେପଟେ ଯାଇ ଉଠଉନ, ଏମିତି ଆଣ୍ଠେଇଛି, ଉଠା ଏପଟ। ଏ ଗୁଗୁ।
ଆଣ୍ଠିଆଟା ତ ଠିକ ପଳେଇ ଆସିଛି।
ହଁ, ଏଇ ହଁ, ଉଠା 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 ଉଠା। ହଁ, ସେଇଠିକି ଆସିବନି, ଉଠେଇବ। ହଁ, ସେ ସେଟା ଫୋପାଡ଼ି। କେମିତି ଥିଲା ଆଜିର ଭିଡ଼ିଓଟି? ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ କେମିତି କ'ଣ ପୁଅକୁ ସଜେଇଦେଲି, କ'ଣ କଲି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।